ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଟିଭି ଓଡ଼ିଆକୁ। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଖବର। ନଭେମ୍ବର 26, ଡିସେମ୍ବର 31 ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 26ରେ ଅତିରିକ୍ତ ବଜେଟ୍ ଉପସ୍ଥାପନ। ନଭେମ୍ବର 26 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 26 ତାରିଖରୁ ଏହି ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 31 ଯାଏଁ ଚାଲି ରହିବ। ତେବେ ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ସଲମାନ ଖାନଙ୍କୁ ଜୀବନରୁ ମାରିଦେବାକୁ ଧମକ, 2 କୋଟି ଦାବି କଲା ଅଜ୍ଞାତ ବ୍ୟକ୍ତି। ସଲମାନ ଖାନଙ୍କୁ ପୁଣି ଥରେ ମିଳିଛି ହତ୍ୟା ଧମକ। ଆଜି ସକାଳେ ମୁମ୍ବାଇ ଟ୍ରାଫିକ୍ ପୋଲିସ କଣ୍ଟ୍ରୋଲ ରୁମକୁ ଏନେଇ ଏକ ଧମକପୂର୍ଣ୍ଣ ମେସେଜ ଆସିଛି। ମେସେଜ ପଠାଇଥିବା ବ୍ୟକ୍ତି 2 କୋଟି ଟଙ୍କା ଦାବି କରିଛି। ମେସେଜ କରିଥିବା ବ୍ୟକ୍ତି ଯଦି ଟଙ୍କା ନ ମିଳେ, ତେବେ ସଲମାନ ଖାନଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଇଛି। ଏହି ମାମଲାରେ ୱର୍ଲି ପୋଲିସ ଅଜ୍ଞାତ ବ୍ୟକ୍ତି ବିରୁଦ୍ଧରେ ଧାରା 354, 308 ଅଧୀନରେ ଏଫଆଇଆର୍ ଦାୟର କରିଛି। ପରବର୍ତ୍ତୀ ଖବର, ଲଦାଖ ସୀମାରୁ ପଛକୁ ହଟିଲା ଚୀନ ସେନା, ଦୀପାବଳିରେ ପରସ୍ପରକୁ ଦେବେ ମିଠାଇ। ଭାରତ ଓ ଚୀନ ସେନା ଏଲଏସିରେ ବିବାଦୀୟ ସ୍ଥାନକୁ ପଛକୁ ହଟିଛନ୍ତି। ଏଣିକି ଦୁଇ ଦେଶ ନିଜ ନିଜର ସୀମା ପାରମ୍ପରିକ ଶିବିରରେ ମୁତୟନ ରହିବେ। ସେନା ସୂତ୍ର ଅନୁସାରେ ଏବେ ସୀମାରେ ନିୟମିତ ପେଟ୍ରୋଲିଂ ହେବ। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ବିବାଦର ସମାଧାନ ରୂପ ଦେଖାଯାଉଛି। ସୂତ୍ର ଅନୁସାରେ ଦୁଇ ଦେଶର ସେନା ଗୁରୁବାର ଦୀପାବଳି ଅବସରରେ ପରସ୍ପରକୁ ମିଠାଇ ଦେବେ। ପରବର୍ତ୍ତୀ ଖବର, ଦେଖନ୍ତୁ ଛାତିଥରା ଭିଡ଼ିଓ। ଘର ବାହାରେ ବସି ଝୋଟି ପକାଉଥିଲା ବେଳେ ବାଳିକା ମାଡ଼ିଗଲା ଦ୍ରୁତଗତି କାର୍। ମଧ୍ୟପ୍ରଦେଶ ଇନ୍ଦୋରର ଏକ ଛାତିଥରା ଘଟଣା ଏବେ ଭିଡ଼ିଓ ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓ ଦେଖିପାରିବେ ଯେ ଘର ବାହାରେ ଦୁଇ ଜଣ ବାଳିକା ଝୋଟି ପକାଉଥିବେ ବେଳେ ଦ୍ରୁତ ଗତିରେ ଏକ କାର୍ ଆସି ଧକ୍କା ଦେଇଥିଲା। ଏହି ଘଟଣାରେ ଇନ୍ଦୋରର ଏକ ଜନବସତି ଅଞ୍ଚଳରେ ଘଟିଛି। ପରବର୍ତ୍ତୀ ଖବର, ନଭେମ୍ବରରୁ ନୂଆ ରାସନ କାର୍ଡ଼ ପାଇବେ ହିତାଧିକାରୀ। ମିଳିବ ନୂଆ ରାସନ କାର୍ଡ଼। ଆଜି ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରାଯାଇ ହିତାଧିକାରୀଙ୍କୁ କାର୍ଡ଼ ଦିଆଯିବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା, ଉପମନ୍ତ୍ରୀଙ୍କ ବଡ଼ ସୂଚନା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କ ଟଙ୍କା ପାଇବେ। ଏହାର ତାଲିକା ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ଜାରି ହେବ। ଉପମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବିହାରରେ ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ମୃତକଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା। ଚଳିତ ମାସ 28 ତାରିଖରେ ବିହାର ପାଟନାଗଡ଼ରେ ମେଟ୍ରୋ ରେଳ ପ୍ରକଳ୍ପ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିବା ସହିତ ପରିବାରବର୍ଗଙ୍କୁ ସମବେଦନା ଜ୍ଞାପନ କରିଥିଲେ। ପରବର୍ତ୍ତୀ ଖବର, ଓଏନ୍ଜିସିରେ ଟ୍ରେନିଂ ଆପ୍ରେଣ୍ଟିସ୍ ପାଇଁ ସୁବର୍ଣ୍ଣ ସୁଯୋଗ, ଜାଣନ୍ତୁ ମିଳିବ ଷ୍ଟାଇପେଣ୍ଡ। ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ ଆପ୍ରେଣ୍ଟିସ୍ ଅଧିନିୟମ 1961 ଅନ୍ତର୍ଗତ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଇସ୍ରୋର 15 ବର୍ଷିଆ ରୋଡମ୍ୟାପ୍, 2025 ସ୍ପେସ୍କୁ ଯିବ ରୋବୋ, 2040ରେ ଚନ୍ଦ୍ରପୃଷ୍ଠରେ ମାନବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଗାମୀ 15 ବର୍ଷରେ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ଏଥିପାଇଁ 2040 ପର୍ଯ୍ୟନ୍ତ ସ୍ପେସ୍ ମିଶନର କ୍ୟାଲେଣ୍ଡର ତିଆରି ହୋଇଛି। ଏଥିରେ ଲଗାତାର ସ୍ପେସ୍ ମିଶନ ସହ ଜଡ଼ିତ ତଥ୍ୟ ରହିଛି। ଏହା ଅନୁସାରେ ଆଗାମୀ 3 ମାସରେ ଗଗନଯାନ ମିଶନର ପ୍ରଥମ ଅନକ୍ରୁ ମିଶନ ଲଞ୍ଚ କରାଯିବ। ପରବର୍ତ୍ତୀ ଖବର, 25 ଲକ୍ଷ ଦୀପରେ ଝଲସି ଉଠିଲା ରାମନଗରୀ ଅଯୋଧ୍ୟା, ସରୟୁ ନଦୀ ତଟରେ ନୂଆ ରେକର୍ଡ। ଶ୍ରୀରାମ ଧାମ ଅଯୋଧ୍ୟା ଲକ୍ଷ ଲକ୍ଷ ଦୀପରେ ଝଲସି ଉଠିଛି, ଯେଉଁଥିରେ ଲେଜର ଲାଇଟ୍ର ଅଦ୍ଭୁତ ଦୃଶ୍ୟ ମଧ୍ୟ, କେଉଁଠି ତ ରଙ୍ଗୋଲି। ଅଯୋଧ୍ୟାର ରାମ ମନ୍ଦିର ଉଦ୍ଘାଟନ ପରେ ଏହା ହେଉଛି ପ୍ରଥମ ଦୀପୋତ୍ସବ। ଏମିତିରେ ସରୟୁ ନଦୀ ନିକଟରେ 25 ଲକ୍ଷ ଦୀପ ଜଳାଇ ନୂଆ ରେକର୍ଡ ସ୍ଥାପନ କରିବାକୁ ଯୋଗୀ ଆଦିତ୍ୟନାଥ ଲକ୍ଷ୍ୟ ରଖିଛନ୍ତି। ଏ ଥିଲା ଆଜି ଦିନଯାକର ଛୋଟ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ଓଡ଼ିଆ ଫିନାଲ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।